ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ବିଷୟଟି ପଢ଼ିବା, ଆଲୋଚନା କରିବା। ଏଇ ବିଷୟଟିର ଯେହେତୁ ପଦ୍ୟ ବିଷୟଟି, ପଦ୍ୟର କବି ହେଲେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର ଜନ୍ମ ହେଉଛି 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁଝୁଣୁ, ସୁଲୁସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ପୁଷି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ ପ୍ରଧାନ ତାଙ୍କର ଲେଖନୀ ସବୁ ରହିଛି। 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ତାହେଲେ ପିଲାମାନେ, ଏ ଥିଲା କବି ପରିଚୟ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର ବିଷୟରେ। ଆଜି ତାଙ୍କର ଏଇ ଯେଉଁ ଲେଖାଟି, ଏଇ ଯେଉଁ ପଦ୍ୟଟି ଆମେ ପଢ଼ିବା, ଏଇ ପଦ୍ୟଟିରେ କବି ଆମକୁ ପିଲାମାନଙ୍କୁ ସ୍ୱାଧୀନତା ପର ସମୟର ଏଇଟା କବିତାଟି ରଚନା କରାଯାଇଛି। ଏଇ କବିତାରେ କବି ପ୍ରତ୍ୟେକ ପିଲାଙ୍କୁ ଦେଶପ୍ରେମ ଭାବନାରେ ଉଦ୍ବୁଦ୍ଧ ହେବା ପାଇଁ, ଦେଶପ୍ରେମ ଭାବନାରେ ଜଡ଼ିତ ରହିବା ପାଇଁ ସେ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି କରାଇଛନ୍ତି। ଏ କବିତାଟି ପଢ଼ି ଆମ ସମସ୍ତଙ୍କ ମନରେ ଏକ ଦେଶପ୍ରେମ ଭାବ ଜାଗ୍ରତ ହେବ। ସେଇ ପିଲାମାନେ ଦେଶ ବିଷୟରେ ଭାବିବେ, ଦେଶ ପାଇଁ କେମିତି ଭଲ କାମ କରିବେ, ଦେଶର ମଙ୍ଗଳ କରିବେ, ସେଇ ବିଷୟରେ ପିଲାମାନେ ଆଗ୍ରହ ସୃଷ୍ଟି ହେବ ତାଙ୍କ ମନରେ। ସେଥିପାଇଁ ଏ କବିତାଟି ଉଦ୍ଦିଷ୍ଟ। ତାହେଲେ ପିଲାମାନେ, ବର୍ତ୍ତମାନ ପଢ଼ିବା ଆଉ ବୁଝିବା କ'ଣ ସେ କହୁଛନ୍ତି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। କବି କ'ଣ କହୁଛନ୍ତି ନା, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଆମ ଦେଶ ବିଦେଶୀ ଶାସନ ମାନେ ଇଂରେଜମାନଙ୍କ ଶାସନରେ ପରାଧୀନ ଥିଲା। ତମେମାନେ ସମସ୍ତେ ଜାଣିଛ, ଆମ ଦେଶ ସ୍ୱାଧୀନ ହେଲା କେବେ? 1947 ମସିହା ଅଗଷ୍ଟ 15 ତାରିଖ ଦିନ। ତେଣୁ ଆମେ ତାକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ତେଣୁ ତା ପୂର୍ବର ଘଟଣା କବି ଏଠି କହୁଛନ୍ତି, ଆମ ଦେଶ ବିଦେଶୀ ଶାସନରେ ଅଧୀନ ଥିଲା, ପରାଧୀନ ଥିଲା। ଅଧୀନ ମାନେ ପରାଧୀନ ଥିଲା ତାଙ୍କ ହାତରେ। ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସେତେବେଳେ ଆମେ ବହୁତ କ୍ଲେଶ କହିଲେ କଷ୍ଟ ଭୋଗୁଥିଲୁ, ଯନ୍ତ୍ରଣା ଭୋଗୁଥିଲୁ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଆଜି ସ୍ୱାଧୀନ, ଆମର କାହାକୁ ଡର ନାହିଁ। ଆମ ଜାତୀୟ ପତାକା ଆଜି ଫରଫର ହେଇ ଉଡ଼ୁଛି। ଆମେ ସ୍ୱାଧୀନ ବୋଲି ସେ ଆମକୁ ସୂଚେଇ ଦେଉଛି। ଆମେ ଆଉ କାହାକୁ ଡରିବା ନାହିଁ, ଆମେ ଆଜି ପରାଧୀନ ହୋଇ ଆଉ ନାହୁଁ। ତାପରେ ସେ କ'ଣ କହୁଛନ୍ତି ଦେଖ ପିଲାମାନେ। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଯାହା ଭଲ ଆମେ ସେଇ କାମ କରିବୁ। ସେତେବେଳେ ଆମେ ଭଲ ଚାହିଁଲେ କାମ କରିପାରୁନଥିଲୁ, କାରଣ ଇଂରେଜମାନେ ତାଙ୍କ ଅଧୀନରେ ଆମକୁ ରଖିଥିଲେ, କବଳିତ କରି ରଖିଥିଲେ, ଯନ୍ତ୍ରଣା କଷ୍ଟ ଦେଉଥିଲେ, ନିର୍ଯାତନା ଦେଉଥିଲେ। କିନ୍ତୁ ଏବେ ଆମେ ଯାହା ଭଲ ଭାବିବୁ ଆମ ହିତ ପାଇଁ, ଆମ ଦେଶର ହିତ ପାଇଁ, ଆମେ ସେ କାମ ଏବେ କରିବୁ। ଜାତିର ଇତିହାସରେ ରହିବ ଆମ ନାମ। ଏମିତି କାମ କରିବୁ, ଜାତିର ଇତିହାସରେ, ଆମର ଦେଶର ଇତିହାସରେ ଆମ ନାମ ରହିବ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ପାଇଁ ଆମ କର୍ତ୍ତବ୍ୟ ସବୁବେଳେ ବଡ଼ ହୋଇ ରହିବ। ଆମେ ସବୁବେଳେ କର୍ତ୍ତବ୍ୟ କରିବା, କର୍ତ୍ତବ୍ୟ ପଥରେ ଅଗ୍ରସର ହେଇଯିବା, ମାନେ ଆଗକୁ ଚାଲିବା, ଆଉ ଆମ ଜାତିର ଟେକ ରଖିବା, ଆମ ଜାତୀୟ ପତାକାର ଟେକ ରଖିବା, ନାମ ଉଚ୍ଚା କରିବା। ଆମ ଜାତୀୟ ପତାକାର ନାମ ରହିବ, ଉଚ୍ଚା ହୋଇ ରହିବ। ହଁ ପିଲାମାନେ, ବର୍ତ୍ତମାନ ତା ପର ପଦ ଟିକେ ଦେଖିବା କ'ଣ ଲେଖିଛନ୍ତି। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। କ'ଣ କହୁଛନ୍ତି ନା, ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ଆଉ କେହି ଭୋକିଲା ହୋଇକି ରହିବେ ନାହିଁ, ଆଉ କେହି ଭୋକରେ ରହିବେ ନାହିଁ। ସେତେବେଳେ ସମସ୍ତେ ଇଂରେଜମାନଙ୍କ ଅଧୀନରେ ଥିବାରୁ ସେମାନଙ୍କୁ ନିର୍ଯାତନା ସହି ଭୋକ ଉପାସରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଆମ ଦେଶ ସ୍ୱାଧୀନ, ଆମେ ଆଉ କେହି ଭୋକିଲା ହୋଇ ରହିବା ନାହିଁ। ରଖିବୁ ଜାତି ଟେକ ନିଜକୁ ବଳି ଦେଇ।
ନିଜକୁ ବଳି ଦେଇ ଦରକାର ପଡ଼ିଲେ ଆମ ଦେଶ ପାଇଁ ଭଲ କାମ କରି ନିଜକୁ ବଳି ଦେବା ପଛେ, କିନ୍ତୁ ଜାତିର ଟେକ ଆମେ ରଖିବା, ଜାତିର ମାନ ମର୍ଯ୍ୟାଦା ଆମେ ରଖିବା। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ସ୍ୱଦେଶ ସେବା ବ୍ରତ ଧାରଣ କରିବା ଜୀବନର, ମାନେ ନିଜ ଦେଶକୁ ଯେମିତି ଆଗକୁ ନେବା, ଦେଶ ପାଇଁ ଭଲ କାମ କରିବା। ସ୍ୱଦେଶ ମାନେ ନିଜ ଦେଶ, ନିଜ ଦେଶର ମାନ ବଢ଼େଇବା, ସେଇଆକୁ ଆମେ ଜୀବନର ବ୍ରତ କରିବା, ଜୀବନର ପ୍ରତିଜ୍ଞା ବୋଲି ତାକୁ ମାନି ନେବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମର ଜାତୀୟ ଧ୍ୱଜା ଫରଫର ହୋଇ ଉଡ଼ୁଛି ଆଜି, ଆମକୁ ଏହି ଫରଫର ହୋଇ ଉଡ଼ି ଆମକୁ ଏହି ଉପଦେଶ ଦେଉଛି, ଏଇ କଥା ଆମକୁ ଜଣାଉଛି ଯେ ତୁମେ ଦେଶ ପାଇଁ ଭଲ କାମ କର, ଦେଶକୁ, ଦେଶର ଭଲ ପାଇଁ ଜୀବନକୁ ତୁମେ ବାଜି ଲଗାଅ ପଛେ, କିନ୍ତୁ ଦେଶର ଭଲ କାମ କର, ଦେଶ ପାଇଁ, ଦେଶକୁ ଯେମିତି ଅଗ୍ରସର ପଥରେ ଆଗେଇ ନେବ, ଦେଶକୁ ଭଲ ବାଟରେ ଆଗେଇ ନେବ, ସେଥିପାଇଁ ତୁମେ ଚିନ୍ତା କର ଆଉ ଭଲ କାମ କର। ତାପର ପଦଟି ଦେଖିବା। ଅଛୁଆଁ ନୁହେଁ କେହି ସଭିଏ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାପରେ କ'ଣ କହୁଛନ୍ତି? ଅଛୁଆଁ ନୁହେଁ କେହି ସଭିଏଁ ଆମ ଭାଇ। କେହି ଏଠି ଛୁଆଁ ଅଛୁଆଁ ଭେଦଭାବ ନାହିଁ, କେହି ଏଠି ଅଛୁଆଁ ନୁହନ୍ତି, ସମସ୍ତେ ଆମେ ଭାଇ ଭାଇ। ସଭିଙ୍କ ହିତ ପାଇଁ, ହିତ ପାଇଁ ମାନେ ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଆମେ କାମ କରିବା। ସମସ୍ତେ ଆପଣାର, କେହି ଏଠି ପର ନୁହନ୍ତି, ସମସ୍ତେ ଆମର ଆପଣାର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଯେହେତୁ ଆମ ଜାତୀୟ ଧ୍ୱଜା ଫରଫର ହୋଇ ଉଡ଼ୁଛି ସ୍ୱାଧୀନ ଭାରତର, ଆମେ ସମସ୍ତେ ସ୍ୱାଧୀନ ଭାରତର ନାଗରିକ, ଆମେ ସମସ୍ତେ ଭାଇ ଭାଇ, ଏଠି ଛୁଆଁ ଅଛୁଆଁ ଭେଦଭାବ ନାହିଁ, ଆମେ ସମସ୍ତେ ଏଠି ମିଳିମିଶି କାମ କରିବା। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆଉ ସେ କ'ଣ କହୁଛନ୍ତି? ଦେଶରେ ଖୋଲିଦେବୁ ବିବିଧ କାରଖାନା। ବିବିଧ ମାନେ ବିଭିନ୍ନ ପ୍ରକାରର କାରଖାନା ଆମେ ଦେଶରେ ଖୋଲିବୁ, ଦେଶରେ ଗଢ଼ିବୁ। ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଦ୍ରବ୍ୟ ମାନେ ବିଭିନ୍ନ ପ୍ରକାର ଜିନିଷ, ଦ୍ରବ୍ୟ କହିଲେ ଜିନିଷ, ନାନା କହିଲେ ବିଭିନ୍ନ ପ୍ରକାରର ଜିନିଷ ଉତ୍ପନ୍ନ କରିବୁ, ତିଆରି କରିବୁ ସେ କାରଖାନାରେ। ଗଢ଼ି ଉଠିବ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅସଂଖ୍ୟ କାରିଗର ଦେଶରେ ସୃଷ୍ଟି ହେବେ, ଅସଂଖ୍ୟ କାରିଗର ଦେଶରେ କାମ କରିବେ ସେଇ କାରଖାନା ମାନଙ୍କରେ, ଆଉ ଆମ ଦେଶ ଉନ୍ନତି ପଥରେ ଆଗେଇ ଚାଲିବ। ଆମ ଜାତୀୟ ପତାକା ଫରଫର ହୋଇ ଉଡ଼ି ଆମକୁ ଏଇ କଥା କହୁଛି। ତାପର ପଦକୁ ଆସିବା। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। କ'ଣ କହୁଛନ୍ତି? ଆମେ ଯେ ବୀର ଜାତି, ଆମେମାନେ ଭାରତୀୟ ହେଲୁ ବୀର ଜାତି, ନୋଇବୁ ନାହିଁ ମଥା, ଆମେ କେବେ ମଥା ନୋଇବୁନି, ମଥା ମାନେ ମୁଣ୍ଡ ନୋଇବୁନି। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ଯେଉଁ କଥା କହିବୁ ତାକୁ ପ୍ରାଣ ଗଲେ ପଛେ ଆମେ ସେ କାମ କରିବୁ। ଆମେ ଭାରତୀୟମାନେ ଆମ କଥାର ମହତ୍ତ୍ୱ ଅଧିକ। ଆମେ ଯେଉଁ କଥା କହିଥିବୁ, ଆମ ଜୀବନ ପଛେ ଯାଉ, ଆମେ ସେ କଥାଟାକୁ ନିଶ୍ଚୟ କାମରେ କରିକି ଦେଖେଇବୁ। ମରତେ ଖେଳାଇବୁ ସୁଷମା ସରଗର। ମରତେ ମାନେ ପୃଥିବୀରେ, ଧରାରେ, ମର୍ତ୍ତ୍ୟର ପ୍ରତିଶବ୍ଦ ପୃଥିବୀ, ଧରା। ଏଇ ପୃଥିବୀରେ ଧରାରେ ସୁଷମା ମାନେ ସୌନ୍ଦର୍ଯ୍ୟ କାହାର? ସରଗର ମାନେ ସ୍ୱର୍ଗର ସୌନ୍ଦର୍ଯ୍ୟ ଖେଳେଇବୁ। ଜାତୀୟ ଧ୍ୱଜା ଆମେ ଉଡ଼ଇ ଫର ଫର। ଆମ ଜାତୀୟ ଧ୍ୱଜା ଫରଫର ହୋଇ ଉଡ଼ିକିରି ଆମକୁ ଏଇ କଥା କହୁଛି। ତାପର ପଦକୁ ଆସ। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାପରେ ସେ କ'ଣ କହୁଛନ୍ତି? ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ଆମେ କାହା ପଛରେ ରହିବୁନି। ଜ୍ଞାନ ବିଜ୍ଞାନରେ ଆମେ କାହା ପଛରେ ରହିବୁନି। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ଭାଇମାନେ, ତମେମାନେ ଯେଉଁଠି ଯିଏ ଅଛ, ସମସ୍ତେ ପ୍ରତିଜ୍ଞା କର, ତମେ ଜ୍ଞାନ ବିଜ୍ଞାନରେ କାହା ପଛରେ ରହିବନି। ସବୁବେଳେ ଆଗକୁ ଆଗକୁ ଆମେ ବଢ଼ିବା, ଆଗକୁ ଆଗକୁ ନୂଆ କଥା ଜାଣିବା, ନୂଆ ଜିନିଷ ସୃଷ୍ଟି କରିବା।
କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଆମେ ଭାରତର କୋଟି କୋଟି ସନ୍ତାନ। ଆମେ ସମସ୍ତେ ସବୁ କ୍ଷେତ୍ରରେ ଆଗକୁ ଆଗକୁ ଆଗେଇ ଚାଲିବା, ଜ୍ଞାନ ବିଜ୍ଞାନରେ ହେଉ ବା ଦେଶର ଉନ୍ନତିରେ ହେଉ। ତେଣୁ ଜାତୀୟ ପତାକା ଆମକୁ ଏଇ କଥା କହୁଛି, ଫରଫର ହେଇ ଉଡ଼ିକି ଆମମାନଙ୍କୁ କୁନି କୁନି ପିଲା ତମେମାନେ, ତେଣୁ ତମ କୁନି କୁନି ପିଲାମାନଙ୍କୁ ସମସ୍ତଙ୍କୁ ଜାତୀୟ ପତାକା ଫରଫର ହେଇ ଉଡ଼ି ସ୍ୱାଧୀନ ଭାରତର ପତାକା ହିସାବରେ ସେ ଏଇ କଥା ତୁମକୁ ସେ କହୁଛି, ତମେମାନେ ଏଇସବୁ କାମ କରି ଦେଶର ନାଁ ରଖ, ମାନ ମର୍ଯ୍ୟାଦାକୁ ଆଗକୁ ବଢ଼ାଅ। ତେଣୁ ପିଲାମାନେ, ଏଇ ବିଷୟଟି ତୁମେ ମନ ଦେଇ ଭିଡ଼ିଓଟି ବାରମ୍ବାର ଦେଖ ଦେଇଛି ଏଇ ପଛରେ, ତୁମେମାନେ ଚାହିଁଲେ ତାକୁ ନିଜ ଖାତାରେ ନୋଟ୍ କରି ରଖିପାରିବ। ଧନ୍ୟବାଦ।